ଚାଲନ୍ତୁ ପିଲାମାନେ, ଆମର ଦ କ୍ୟାମେଲ୍ ଚାପ୍ଟରର ପାଠପଢ଼ା ସରିଗଲା। ବର୍ତ୍ତମାନ କରିବା କମ୍ପ୍ରେହେନ୍ସନ୍ କୋଶ୍ଚିନ୍। ହେଲା, କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଟିକେ କରିବା। Where do camels live? Where ମାନେ କେଉଁଠାରେ, ଡୁ ମାନେ କରିବା, କ୍ୟାମେଲ୍ସ ମାନେ ଓଟ ମାନେ, ଲାଇଭ୍ ମାନେ ବାସ। ହେଲା ତ, କେଉଁଠାରେ ଓଟମାନେ ବାସ କରନ୍ତି? କେଉଁଠାରେ ପିଲାମାନେ? Camels live in the desert. ତାର ଆନ୍ସର୍ ହେବ ଏଇଟା। ହେଲା, ଆସନ୍ତୁ 2 ନମ୍ବରଟା ଦେଖ। ପୁଣି 2 ନମ୍ବରଟା କ'ଣ କରୁଛି? Are the camels wild animal? କ'ଣ ସେମାନେ ବନ୍ୟ ପଶୁ କି? How do you know? ତୁମେ ଏଇଟା କିପରି ଜାଣୁଛ? ତାର ଉତ୍ତର କ'ଣ ହେବ? ଆନ୍ସର୍ ହେବ, No, camels are not wild animals because people keep animals as pets. ହେଲା, ନୋ ମାନେ ନାହିଁ। Camels are not wild animal. Camel ମାନେ ବନ୍ୟଜନ୍ତୁ ନୁହନ୍ତି। Because ମାନେ କାରଣ, ଲୋକମାନେ ତାକୁ ପେଟ୍ ପରି ମାନେ ପୋଷିକି ରଖୁଛନ୍ତି ଘରେ। ହେଲା, ପୋଷ୍ୟ ହିସାବରେ। ତାପରେ ତିନିଟା କ'ଣ ଦେଇଛି? How do camels live? କେମିତି ଓଟମାନେ ବଞ୍ଚନ୍ତି? ସିଙ୍ଗଲ ଓର୍ ଇନ୍ ଗ୍ରୁପରେ? ସିଙ୍ଗଲରେ ବଞ୍ଚୁଛନ୍ତି କି ଗ୍ରୁପରେ? ତାର ଉତ୍ତର କ'ଣ ହେବ? Camels live in small groups of up to 30 animals. ସେମାନେ କେମେଲ୍ସ ମାନେ ଲାଇଭ୍ ବଞ୍ଚନ୍ତି ଗୋଟେ ଛୋଟ ଛୋଟ ଗ୍ରୁପରେ, ଅପ୍ ଟୁ 30 ଆନିମାଲ୍। କେତେ ପର୍ଯ୍ୟନ୍ତ ନା 30 ଜଣଟା ପର୍ଯ୍ୟନ୍ତ। ତାପରେ ଚାରିଟା କ'ଣ କହିଛି? ଚାରିଟା କ'ଣ କହିଛି? What helps them keep warm? ମାନେ କ'ଣ ସେମାନଙ୍କୁ ରଖେ? ୱାର୍ମ ବୋଲେ ଗରମ, ଗରମ ରଖେ। ଗରମ ରଖିବାରେ କିଏ ସାହାଯ୍ୟ କରେ? ଚାରିର ଉତ୍ତର ହେବ, The long shaggy winter coats on their body keep them warm. ହେଲା, ମାନେ ଲମ୍ବା ସାଗି ୱିଣ୍ଟର କୋଟ୍। ସାଗି ବୋଲି କହିଲେ ଯେଉଁଟାକି ଲମ୍ବା ମୋଟା ହେଇକି ଚୁଟି ଗୁଡ଼ାକ ଥିବ ସେଇଟା। ହେଲା, ଅନ୍ there body, ତାଙ୍କର ବଡି ଉପରେ ଥିବ, ତାକୁ ସେଇଟା ଗରମ କରିକି ରଖେ। 5, What keeps their body cool in summer? ତାଙ୍କର ବଡିକୁ କ'ଣ କୁଲ୍ ରଖେ ଗରମ ଦିନରେ? ହେଲା, ତାର ଉତ୍ତର ହେବ ଦ ସର୍ଟର ଟେଡି ଇୟର୍, ମାନେ ଛୋଟିଆ ଟେଡି ଇୟର୍। ଟେଡି ଇୟର୍ ମାନେ ଗୋଟେ ଧଳା ସଫା ହେଇଥିବା ଚୁଟି ଗୁଡ଼ାକ। Coats on their body keep them cool in summer. Keep them cool ମାନେ ସେମାନଙ୍କୁ ଥଣ୍ଡା ରଖେ ଗରମ ଦିନରେ। ତାପରେ ଛଅଟା କ'ଣ ପିଲେ? ଛଅଟା, ହାଉ ମଚ୍ ୱାଟର, କେତେ ଅଧିକ ପାଣି, does a camel drink in 10 minutes? ଗୋଟେ ଓଟ 10 ମିନିଟ୍ରେ ପିଏ। ତାର ଉତ୍ତର କ'ଣ ହେବ? ତାର ଉତ୍ତର ହେବ, A camel drinks about 30 gallon of water. ହେଲା, କ'ଣ 30 ଗ୍ୟାଲନ୍ ପାଣି ସେ ପିଏ, which is, ଯାହାକି ଯେଉଁ ଗ୍ୟାଲନ୍ କି equal to 500 full glass. ଯେଉଁ ଗ୍ୟାଲନ୍ର ମାନେ ହେଉଛି 500 ଫୁଲ୍ ଗ୍ଲାସ୍ ପାଣି। ହେଲା, ସେ କେତେ ସମୟରେ ପିଏ? ଇନ୍ 10 ମିନିଟ୍ସ। 7 number, How many type of camels are there? କେତେ ପ୍ରକାରର କ୍ୟାମେଲ୍ ସେଠାରେ ରୁହନ୍ତି? There are two types of camels. ହେଲା, ଆଠଟା, What are they? ସେମାନେ କିଏ କିଏ? What are they? There are two types of animal ଆମେ ଲେଖିଛୁ। ତାପରେ ୱାନ୍ is କ'ଣ ଲେଖିବା? ୱାନ୍ is ଡ୍ରୋମେଡାରୀ ୱିଥ୍, ଗୋଟେ ହେଲା ଡ୍ରୋମେଡାରୀ ୱିଥ୍ ୱାନ୍ ହମ୍ପର, ଗୋଟେ ହମ୍ପ ଥିବ ତାର କାନ୍ଧରେ, ଏ ପିଠି ଉପରେ। ହେଲା, କୁଜ। And second is ବାକ୍ଟେରିଆନ୍। ସେକେଣ୍ଡଟା କ'ଣ? ବାକ୍ଟେରିଆନ୍ ୱିଥ୍ ଟୁ ହମ୍ପସ୍। ତାର ବ୍ୟାକ୍ଟେରିଆର ଦୁଇଟା ହମ୍ପ ଥିବ, ଦୁଇଟା କୁଜ ଥିବ। ତାପରେ ନଅଟା ଦେଖିବା। What helps the camel to live in the desert? ମରୁଭୂମିରେ ବଞ୍ଚିବା ପାଇଁ ଓଟମାନଙ୍କୁ କ'ଣ ସାହାଯ୍ୟ କରେ? ତାର ଉତ୍ତର ହେବ, the humps which acting as storage containers help the camels to live in desert. ତାଙ୍କର ହମ୍ପରେ ଥିବା ଯେଉଁ ଷ୍ଟୋରେଜ୍ କଣ୍ଟେନର, ଷ୍ଟୋରେଜ୍ ମାନେ ସଂରକ୍ଷିତ କରି ରଖିଥିବାର କଣ୍ଟେନର, ଯେଉଁ ପାତ୍ର ତାଙ୍କର ଅଛି, ଥାଳି ଥଳିଟା ହେଲା, ଯାହାକୁ ଆମେ କୁଜ ବୋଲି କହୁଛୁ, ହେଲା, ସେଇଟା ଆକ୍ଟିଂ ଅଭିନୟ କରେ ପାଣି ରଖିବା ପାଇଁ। ଆକ୍ଟିଂ ମାନେ ସେଇଟା ପାଣି ଧାରଣ କରେ। ଆଉ the camels to live in the desert, ସେମାନେ ଡିଜର୍ଟରେ ବଞ୍ଚିବା ପାଇଁ ହେଲା। ତାହେଲେ ଆସନ୍ତୁ କରିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ଟା କ'ଣ ଦେଇଛି? ନେକ୍ସଟ କୋଶ୍ଚିନ୍ଟା କ'ଣ କହିଛି? Choose the correct alternative and complete the sentence. ପସନ୍ଦ କରନ୍ତୁ କରେକ୍ଟ ଅଲ୍ଟରନେଟିଭକୁ ଆଉ ସେଣ୍ଟେନ୍ସଟାକୁ କ'ଣ କର, କମ୍ପ୍ଲିଟ୍ ଶେଷ କର, ହେଲା। ଏଇ ଏଗୁଡ଼ା କ'ଣ? The camels usually lives in, ଓଟମାନେ ସାଧାରଣତଃ ବାସ କରନ୍ତି, କେଉଁଠି ବାସ କରନ୍ତି? ଏଇଟା ଡିଜର୍ଟରେ, ଡିଜର୍ଟରେ ହିଁ ବାସ କରନ୍ତି, ହେଲା। ଏଇଟା ହେବ ଡିଜର୍ଟ। ତାପରେ ଦୁଇଟା କ'ଣ ହେବ? Camels are dash type. Camels ମାନେ କେତେ ପ୍ରକାର? Camels are two type, ହେଲା। ତାପରେ ତିନିଟା କ'ଣ? ଏ ଥର୍ଟି ହେଲା, a thirsty camel drink about dash full glass. ଗୋଟେ ଶୋଷ ଲାଗୁଥିବା କ୍ୟାମେଲଟି, ଯେଉଁ ପୁରା ଶୋଷ ଲାଗୁଥିବ ତାକୁ, କେତେ ଗ୍ଲାସ୍ ପାଣି, କେତେ ଫୁଲ୍ ଗ୍ଲାସ୍ ୱାଟର ସେ ପିଇବ ଇନ୍ 10 ମିନିଟ୍ରେ? ଏଇଟା ଆମର ଦେଇଛି ବହିରେ, କେତେ ଦେଇଛି? 500 ଦେଇଛି। 3 ନମ୍ବରଟା ହେବ 500, ବୁଝିଲା? 500 ଦେଇଛି ନା, 500 ଲେଖିବା। ତାପରେ କରିବା ଆମେ ବିଟା, ହେଲା। ବିଟା କ'ଣ କହିଛି? Tick the correct statement and cross the wrong one. ମାନେ ଯେଉଁଟା ଠିକ୍ ଅଛି ଠିକ୍ କର, ଯେଉଁଟା ଭୁଲ ଅଛି ଭୁଲ କର। Camels live in small group. ଓଟମାନେ ଛୋଟ ଛୋଟ ଗ୍ରୁପରେ ବାସ କରନ୍ତି। ଏକଟା କ'ଣ ହେବ? ଠିକ୍ ହେବ, ଠିକ୍ କଥା ଏଇଟା, ହେଲା। ତାପରେ ଦୁଇଟା କ'ଣ ଦେଇଛି? Winter coats keep the camel warm. ହେଲା, ଏଇଟା ବି ଠିକ୍, ସତ କଥା। ୱିଣ୍ଟର କୋଟ୍ ତାଙ୍କକୁ ଗରମ ରଖେ ଥଣ୍ଡା ଦିନରେ। ତାପରେ ତିନିଟା କ'ଣ? Summer coats keep them cool. ହଁ, ଏଇଟା ବି ଠିକ୍। ସମର କୋଟ୍ଟା ତାଙ୍କକୁ ଥଣ୍ଡା ରଖେ। ସମର କୋଟ୍ସ, ଗରମ ଦିନିଆ କୋଟ୍ଟା ତାଙ୍କୁ ଥଣ୍ଡା ରଖେ, ହେଲା। ତାପରେ ଚାରିଟା, ଏ ଥର୍ଷ୍ଟି କ୍ୟାମେଲ୍, ଗୋଟେ ଶୋଷ ଲାଗୁଥିବା ଓଟ, drinks about 30 gallon of water. ହଁ, ଏଇଟା ବି ତ ଠିକ୍, ସେଇଟା ଲେଖା ହେଇଛି। ପାଞ୍ଚଟା କ'ଣ ଲେଖା ହେଇଛି? The dromedary camel has a single hump. ଡ୍ରୋମେଡାରୀର କ'ଣ ସିଙ୍ଗଲ ହମ୍ପ ଅଛି କି? ୟେସ୍, ହଁ ଅଛି। ତାପରେ ଛଅଟା କ'ଣ କହୁଛି? The Bactrian camel has two humps. Bactrian କ୍ୟାମେଲର କ'ଣ ଦୁଇଟା ହମ୍ପ ଅଛି କି? ହଁ ଅଛି, ଠିକ୍ ହେବ, ସବୁ ଠିକ୍ ହେଲା। ସାତ, Camels live in forest. Camels live, camel ମାନେ କେଉଁଠି ବାସ କରନ୍ତି? ଜଙ୍ଗଲରେ ବାସ କରନ୍ତି ନାହିଁ, ଏମାନେ ମରୁ ଡିଜର୍ଟରେ କରନ୍ତି। ଏଇଟା ଭୁଲ ହେବ, ହେଲା। ତାହେଲେ ନେକ୍ସଟ କୋଶ୍ଚିନ୍ଟାକୁ ଚାଲନ୍ତୁ, କ'ଣ ଦେଇଛି? ଏଇଟା କ'ଣ କହିଛି? ତିନିଟା, listening. Your teacher will read out of the following word one by one. ତୁମର ଟିଚର କ'ଣ ପଢ଼ିବ ରିଡ୍ କରିବ following word one by one. Tick the word as you listen to hear him. ତାକୁ ଶୁଣିଲା ପରେ ତ ମାଷ୍ଟର ଯେଉଁ ପାଟି କରିକି ପଢ଼ିବ, ଶୁଣି ଶୁଣି ଇଆଡ଼େ ଟିକ୍ ଚିହ୍ନ କରିବ। କେମିତି? ମାଷ୍ଟର ପଢ଼ିବ ଡିଜର୍ଟ, ତ ପିଲାମାନେ ଏକ ଡିଜର୍ଟକୁ ଚିହ୍ନ କରିବେ। ତାପରେ ମାଷ୍ଟର ପଢ଼ିବ 2 ନମ୍ବରଟା ଡୋମେଷ୍ଟିକେଟେଡ଼, ତ ପିଲାମାନେ ୟାକୁ ଚିହ୍ନ କରିବେ। ତାପରେ ମାଷ୍ଟର ପଢ଼ିବ କ'ଣ 3 ନମ୍ବରଟା ସାଗି, ତ ପିଲାମାନେ ପୁଣି ୟାକୁ ଚିହ୍ନ କରିବେ। ଏଠି ଦେଇଛି ନା ୱାନ୍ ବାଇ ୱାନ୍ ଚିହ୍ନ କରିବେ ବୋଲି ଦେଇଛି କି ନାହିଁ? One by one, one by one tick କରିବେ। ଆଚ୍ଛା, ମୁଁ ଟିକ୍ କରିନି ନାଇଁ କି? ଟିକ୍ କରିବାର ଅଛି। ତ 4 ନମ୍ବରଟା ହେବ ଗ୍ୟାଲନ୍, ଗ୍ୟାଲନ୍ଟାକୁ ଟିକ୍ କରିବେ, ହେଲା ଏମିତି। ତାପରେ 5ଟା ହେବ ଥ୍ରିଷ୍ଟି, ଥ୍ରିଷ୍ଟିଟାକୁ ଟିକ୍ କରିବେ। ତାପରେ ଡ୍ରମେଡାରୀ, 6ଟା ଡ୍ରମେଡାରୀ ଟିକ୍ ହେବ। ତାପରେ 7ଟା ବ୍ୟାକ୍ଟ୍ରିଆନ୍, ହମ୍ପ, ଷ୍ଟୋରେଜ୍, ଏକ୍ସଟା କଣ୍ଟେନର, ସର୍ଭାଇଭ୍, ହେଲା ସବୁ ହେଇଗଲା ଠିକ୍। ଆମର ନେକ୍ସଟଟା କ'ଣ କରିବା ଚାଲନ୍ତୁ। ନେକ୍ସଟଟା ଅଛି ସ୍ପିକ୍। ଏଇଟା କ'ଣ? ସ୍ପିକ୍, ସ୍ପିକିଂ, ଏଇଟା କହିବା ପାଇଁ ବୋଲି। Your teacher will read out all the word under 3 listening activity one after another. Listen and report them him her. Practice 5 times. ହେଲା, ସ୍ପିକିଂ ସେଟା ଛାଡ଼, ଭୋକାବୁଲାରୀ ଚାଲ କରିବା। Match the word given in A with their meaning in B. ଏର ୱାର୍ଡ଼କୁ ବିର ୱାର୍ଡ଼ ସହିତ ମ୍ୟାଚ୍ କରିବା ପାଇଁ କୁହାହେଇଛି। କ'ଣ ମ୍ୟାଚ୍ କରିବା? କଣ୍ଟେନର ଫାଷ୍ଟଟା ଦେଇଛି ଆମର, କ'ଣ ଦେଇଛି ପିଲେ? କଣ୍ଟେନର। କଣ୍ଟେନରଟା କ'ଣ ହେବ? କଣ୍ଟେନରଟା ଖୋଜ କୋଉଠି? ୱାନ୍ ଡଟ୍ କଣ୍ଟେନରଟା କ'ଣ? 1, 2, 3। Sometimes you can put things into a container ବୋଲେ ରଖିବା, ହେଲା, କଣ୍ଟେନର ଧାରଣ କରିବା। ଏଠି ଦେଇଛି କ'ଣ? ଏଠି ଏଇଟା ଦେଇଛି କଣ୍ଟେନରକୁ, ହେଲା, ଏଇଟା କଣ୍ଟେନର ହେବ, କଣ୍ଟେନର ହେବ ସେଇଟା। Sometimes you put thing into a example a box, bottle. ବକ୍ସରେ ସାମାନ ରଖୁଛୁ, କଣ୍ଟେନର କହୁଛେ। ବଟଲରେ ପାଣି ରଖୁଛୁ, ଟବ୍ରେ ରଖୁଛୁ, ହେଲା। ସେମିତି ଡିଜର୍ଟଟା ଦେବ। ଡିଜର୍ଟ ମରୁଭୂମି କୋଉଟା? A large area of land covering with sand. ବହୁତ ବଡ଼ ଏରିଆ ଯେଉଁଟାକି ବାଲିରେ କଭର ହେଇଥିବ, କଭରିଂ ୱିଥ୍ ସାଣ୍ଡ ହେଇଥିବ, ହେଲା, ସେଇଟା ଦେଇଦେଇଛି। ତାପରେ ଡୋମେଷ୍ଟିକେଟେଡ଼, ଡୋମେଷ୍ଟିକେଟେଡ଼ ମାନେ ଗୃହପାଳିତ। ଡୋମେଷ୍ଟିକେଟ୍ କୋଉଟା ହେବ ପିଲେ? ତିନିଟା ହେବ। Make wild animal used live with working for, ହେଲା, make a wild animal used to live with or working for man. ଲୋକ ପାଇଁ କାମ କରିବା ୟୁଜ୍ ହେବ, ହେଲା। ଏଇଟା ତିନିଟା ଡୋମେଷ୍ଟିକେଟେଡ଼। ତାପରେ ହମ୍ପ, ହମ୍ପଟା କ'ଣ ହେବ? ହମ୍ପଟା long thick and untidy hair. Hump ମାନେ କୁଜ, ହେଲା, କୁଜ ହେଇକି ଥିବ। ହମ୍ପଟା ଦେଖିବା କ'ଣ ଅଛି ତଳେ, ଆଉ କ'ଣ ଅଛି? ହଁ, କ୍ୟାମେଲର ପଛପଟେ ଥିବ ଏଇଟା। ଏଇଟା ହେଉଛି ହମ୍ପଟା। The round lump to the back of the camel. କ୍ୟାମେଲର ପିଠିରେ ଏଇଟା ଥିବ ହମ୍ପ, ହେଲା। ତାପରେ ସାଗି, ସାଗିଟା କ'ଣ ଦେଇଛି ପିଲେ? ସାଗିଟା ହେର୍, ସାଗିଟା ଗୋଟେ ହେର୍ଟା, ଲଙ୍ଗ ଥିକ୍ ହେର୍। ସର୍ଭାଇଭ୍, ସର୍ଭାଇଭ୍ ମାନେ ବଞ୍ଚିବା। ସର୍ଭାଇଭ୍ ମାନେ କ'ଣ ପିଲେ? ବଞ୍ଚିବା, ବଞ୍ଚିବା। One that needs want to drink water, ହେଲା, ଜଣକୁ କ'ଣ ୱାଣ୍ଟ ଟୁ ଡ୍ରିଙ୍କ ୱାଟର, ପିଇବା ପାଇଁ ଜଣ ପାଣି ଦରକାର। ନିଡ୍, ନିଡ୍ ମାନେ ଦରକାର, ହେଲେ ବଞ୍ଚିବା ପାଇଁ, ହେଲା। ଥ୍ରିଷ୍ଟି, ଥ୍ରିଷ୍ଟି ମାନେ ଶୋଷ, ଶୋଷ ଲାଗୁଛି କୋଉଟା? ଥ୍ରିଷ୍ଟିଟା ଶୋଷ।
ସରି, ଏଇଟା ହେବନି ଆମର, ଏଇଟା ହେବନି। ସର୍ଭାଇଭଟା କ'ଣ? ସର୍ଭାଇଭଟା ହେବ ଏଇଟା ହେଲା। ଥ୍ରିଷ୍ଟିଟା ହେବ ଡ୍ରିଙ୍କ ୱାଟର। ଥ୍ରିଷ୍ଟି ଶୋଷ ଲାଗୁଛି ନା, need want to drink water, ପାଣି ପିଇବା ପାଇଁ ଦରକାର। ତାପରେ ଦ ୱାଇଲ୍ଡ, ଦ ୱାଇଲ୍ଡଟା କ'ଣ ହେବ? 7 ଲାଷ୍ଟଟା, place for away from a natural environment, ମଣିଷଠୁ ଦୂରରେ, ମଣିଷଠୁ ଦୂରରେ ନ୍ୟାଚୁରାଲ ପ୍ରାକୃତିକ ପରିବେଶ। ୱାଇଲ୍ଡ ମାନେ ଜଙ୍ଗଲ ହେଲା, ଜଙ୍ଗଲଟା ମଣିଷଠୁ ଦୂରରେ ନା, ମଣିଷ ସେଠି ରୁହନ୍ତି ନାହିଁ, ଏଇଟା ହେବ ହେଲା। ତାହେଲେ ଚାଲନ୍ତୁ ନେକ୍ସଟଟା କ'ଣ ଦେଇଛି ପୁଣି ଆଉ ଥରେ ଦେଖିବା। ନେକ୍ସଟଟା କ'ଣ ଦେଇଛି ପିଲେ? ନେକ୍ସଟଟା, a camel lives in the desert. ଏଇଟା କ'ଣ ଦେଇଛି? A camels lives in the desert, ମରୁଭୂମିରେ ରୁହନ୍ତି। The above sentence tells about a camel and the place where it lives. ଏ ଉପର ବାକ୍ୟଟା କ'ଣ? ଟେଲ୍ସ ମାନେ କହିଛି ଏବାଉଟ୍ ଦ କ୍ୟାମେଲ୍ ବିଷୟରେ and the place where it lives, ଆଉ ଜାଗା ଯେଉଁଠି ସେମାନେ ରୁହନ୍ତି। Make similar sentence for the following, ସମାନ ସେଣ୍ଟେନ୍ସ ତିଆରି କର ତଳରେ ଲିଭିଂ ବିଇଙ୍ଗ, ଯେଉଁଠିକି ବସବାସ କରନ୍ତି। Choose the living place. This living place କେଉଁଠି ରୁହନ୍ତି ସେଇଟା ବାଛ ବୋଲି କହିଛି। ଯେମିତି ହର୍ସ, ଘୋଡ଼ା କେଉଁଠି ରୁହେ? ଘୋଡ଼ା କେଉଁଠି ରୁହେ ଏଠୁ ବାଛିବାର ଅଛି। ହର୍ସ କେଉଁଠି ରହିବ? ହର୍ସ ଷ୍ଟେବଲରେ ରହିବ। ହର୍ସ ରହିବ ଷ୍ଟେବଲରେ ହେଲା। ତାପରେ କାଉ, କାଉ କେଉଁଠି ରହିବ? କାଉ ରହିବ, ଦେଖ କେଉଁଠି କ'ଣ ଅଛି, କାଉ ସେଡ୍। କାଉ ରହିବ କାଉ ସେଡ଼୍ରେ, କାଉ ରହିବ କାଉ ସେଡ଼୍ରେ ହେଲା। ତାପରେ ଏଲିଫେଣ୍ଟ, ଏଲିଫେଣ୍ଟ କେଉଁଠି ରହିବ? ଏଲିଫେଣ୍ଟ ରହିବ ଫରେଷ୍ଟରେ ହେଲା। ଫିସ୍ କେଉଁଠି ରହିବ? ଫିସ୍ ରହିବ ୱାଟରରେ। ଠିକ୍ ସେହିପରି ବାର୍ଡ଼, ବାର୍ଡ଼ କେଉଁଠି ରହିବ? ବାର୍ଡ଼ କେଉଁଠି ରହିବ? ବାଛ ପିଲାମାନେ, ନେଷ୍ଟ ଅଛି ହେଲା, ଫାଷ୍ଟରେ ଏକା ଅଛି। ସ୍କୁଇରେଲ୍, ସ୍କୁଇରେଲ୍ ମାନେ ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ବୋର ହେଲା। ତାପରେ ବି ମହୁମାଛି ହାଇଭ୍ରେ ରହିବ ହେଲା। ମହୁମାଛି ଯେଉଁଠି ରହୁଛି ତାକୁ ହାଇଭ୍ କୁହାଯାଏ। ତାପରେ ତଳଟାକୁ ଟିକେ ଚାଲ, କ'ଣ ଦେଇଛି ଆହୁରି? ମାଉସ୍, ଏତିକି ନା। ମାଉସ୍ କେଉଁଠି ରହିବ ପିଲେ? ମାଉସ୍ ରହିବ ଗାତରେ, ହୋଲ୍, ଏଠି ଅଛି ଗାତ ହେଲା। ଏ ମେନ୍, ମେନ୍ କେଉଁଠି ରହିବ? ଘରେ ରହିବ ମଣିଷର, ଏଇଟା ତ ସମସ୍ତେ ଜାଣିଛନ୍ତି। ଏଠି ଅଛି ହାଉସ୍। ଏ ବିୟର, ଭାଲୁ କେଉଁଠି ରହିବ? ଗୁମ୍ଫାରେ, କେଭ୍ରେ ରହିବ ହେଲା। ଡଗ୍, ଡଗ୍ ରହିବ କେଉଁଠି? ଡଗ୍ ରହିବ କେଉଁଠି ଅଛି, କେଉଁଠି ଅଛି, କେଉଁଠି? ହଁ, କେନେଲ୍ ଅଛି ହେଲା। କ'ଣ ଅଛି ଡଗ୍ର? KENNEL, kennel ହେଲା। ଲାୟନ୍, ଲାୟନ୍ କେଉଁଠି ରହିବ? ଲାୟନ୍ଟା ଲାଷ୍ଟଟା ଡେନ୍, ଏଇଟା ବି ତାର ଗୁମ୍ଫା, ତାକୁ DEN କୁହନ୍ତି ହେଲା। ତାପରେ ନେକ୍ସଟ କ'ଣ ଅଛି? Write the answer to the following question. Following କ୍ୱେଶ୍ଚିନ୍ରେ ଆନ୍ସର୍ଟା ରାଇଟ୍ କର, ଲେଖ ବୋଲି କହିଛି ନା। 1, When were the camels first made? କେତେବେଳେ ଓଟମାନେ ପ୍ରଥମେ ତିଆରି ହେଲେ? ଟୁ ଲାଇଭ୍ ୱିଥ୍ ମେନ୍, ମଣିଷ ପାଇଁ ବଞ୍ଚିବା ପାଇଁ ବୋଲି, ଆଣ୍ଡ ୱାର୍କ ଫର୍ ହିମ୍, ଆଉ ମଣିଷ ପାଇଁ କାମ କରିବା ପାଇଁ କେବେ ଓଟମାନେ ଫାଷ୍ଟ ରେଡ଼ି ହେଲେ, ତିଆରି ହେଲେ ବା ରେଡ଼ି ହେଲେ ହେଲା, କେବେ ହେଲେ? ମେନି ଥାଉଜେଣ୍ଡସ୍ ଅଫ୍ ଇୟର୍ସ, ଏଠି ଉତ୍ତର ହେବ କ'ଣ? Many thousands of years ago, ବହୁତ ବର୍ଷ ପୂର୍ବେ, the camels first made to live, camels ମାନେ କ'ଣ? ଫାଷ୍ଟ ତିଆରି ହେଲେ to live with men and work for him, ମଣିଷ ପାଇଁ ତିଆରି ହେଲେ ଏବଂ ତାଙ୍କ ପାଇଁ କାମ କରିଲେ, ବୁଝିଲା?
ତାପରେ କ'ଣ ଦେଇଛି ପିଲେ? ଏଠି ଦୁଇଟା ପୁଣି କଣ୍ଟିନ୍ୟୁ ଅଛି ନା। ଦୁଇଟା କ'ଣ ଦେଇଛି? How many camels usually live in a group? କେତେଟା ଗୋଟେ ଗ୍ରୁପରେ କେତେଟା କ୍ୟାମେଲ୍ସ ରହିପାରିବେ? କ୍ୟାମେଲ୍ସ ୟୁଜୁଆଲି, ତାର ଉତ୍ତର ହେବ, camels usually live in a small group of up to 30 animal. ହେଲା, 30ଟା ପଶୁ ଗୋଟେ ଥରେ ରହିପାରିବେ। ତାପରେ ତିନିଟା, Describe a camel's winter coat. ଓଟମାନଙ୍କର ଶୀତଦିନିଆ କୋଟ୍ ବିଷୟରେ ବର୍ଣ୍ଣନା କର। ତିନିଟା ଆନ୍ସର୍ କ'ଣ ଅଛି? A camel's winter coat is shaggy, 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 and ଲେଖିବ ଏଠି shaggy, shaggy, shaggy and long warm long. It keeps the camels warm. ୟାକୁ କ'ଣ କ୍ୟାମେଲକୁ ଗରମ ରଖେ, ହେଲା, ଇନ୍ ୱିଣ୍ଟର। ତାପରେ ଚାରିଟା କ'ଣ କହିଛି ପିଲେ? Describe the camel's summer coat. ଗରମ ଦିନିଆ କୋଟ୍ ବର୍ଣ୍ଣନା କର କହିଛି। Answer, the camel's summer coat is tidier and shorter. ହେଲା, ଚାରିଟା କ'ଣ ହେବ? Summer coat, camel's summer coat is tidier and shorter. It keeps him cool in summer. ଏଇଟା କ'ଣ ଟିଡିୟର ରୁହେ ଆଉ ଛୋଟ ରୁହେ, ଥଣ୍ଡା ରଖେ ଏହାକୁ ଗରମ ଦିନରେ। ତାପରେ ପାଞ୍ଚଟା ପିଲେ, ପାଞ୍ଚଟା କ'ଣ ଦେଇଛି? How much water does a thirsty camel drink? ଗୋଟେ ଶୋଷ ଲାଗୁଥିବା ଓଟ କେତେ ଅଧିକା ପାଣି ପିଇପାରିବ? ହେଲା, ପାଞ୍ଚଟାର ଉତ୍ତର ହେବ, a thirsty camel can drink as much as 30 gallons. ଅଧିକାରୁ ଅଧିକା କେତେ ପିଇବ? 30 ଗ୍ୟାଲନ୍ସ ଅଫ୍ ୱାଟର ପିଇବ, ହେଲା। That is about, ତାହା କେତେ? 500 ଫୁଲ୍ ଗ୍ଲାସରେ ପାଣି, 500 full glass in just 10 ମିନିଟ୍ସରେ। କେତେ? 10 ମିନିଟ୍ରେ। ତାପରେ ଛଅଟା କ'ଣ ଦେଇଛି ପିଲେ? How many type of camels are there? What are they? Answer, there are, ଏଠି ହେବ two camels, there are two types, sorry, there are two types of camel, namely dromedary and Bactrian. ହେଲା, ତାପରେ ଛଅଟା କ'ଣ, ସାତଟା କ'ଣ ପିଲେ? How is the Bactrian camel different from the dromedary camel? Bactrian କ୍ୟାମେଲଟା ଡ୍ରୋମେଡାରୀ କ୍ୟାମେଲରୁ ଅଲଗା, ଡିଫରେଣ୍ଟ କେମିତି ଅଛି ବୋଲି କୁହ କହିଛି। Answer, the Bactrian camels has two humps. Bactrian କ୍ୟାମେଲର ଦୁଇଟା hump, but the dromedary camels has only one hump. ସାତ, ଆଠ, How does a hump help a camel? କିପରି ହମ୍ପଟା ତାକୁ ଓଟକୁ ସାହାଯ୍ୟ କରେ? Answer, a camel has humps where it stores food and water for living long day in a desert. ତାପରେ କ'ଣ ଅଛି ପିଲେ ଦେଖିବା। ତାପରେ କିଛି ନାହିଁ, ପୁଣି ନେକ୍ସଟ ପାର୍ଟଟା ଆସିଲା। ଆଉ ଏତିକି। ଭିଡ଼ିଓ ମୋର କେମିତି ଲାଗିଲା ପିଲାମାନେ? ଯଦି ଭଲ ଥିଲା ତାହେଲେ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ପାଖରେ ସେୟାର କରିଦେବେ। ଧନ୍ୟବାଦ ପିଲେ।